ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଆୟୋଗଙ୍କର ଏକ 12 ଜଣିଆ ଦଳ ଜାନୁଆରୀ 11ରେ ତ୍ରିପୁରାରେ ପହଞ୍ଚି ବିଧାନସଭା ନିର୍ବାଚନର ପ୍ରସ୍ତୁତି ସମୀକ୍ଷା କରିବେ। ଏହି ଦଳ ନାଗାଲାଣ୍ଡ ଏବଂ ମେଘାଳୟ ମଧ୍ୟ ଗସ୍ତ କରିବେ। ଫେବୃଆରୀ ଦ୍ୱିତୀୟ ସପ୍ତାହ ପୂର୍ବରୁ ଆୟୋଗ ଏହି ରାଜ୍ୟଗୁଡ଼ିକରେ ନିର୍ବାଚନ କରିବାକୁ ଯୋଜନା କରୁଛନ୍ତି। ତ୍ରିପୁରାର ମୁଖ୍ୟ ନିର୍ବାଚନ ଅଧିକାରୀ କିରଣ ଗୀତେ କହିଛନ୍ତି ଯେ ଆୟୋଗର ଟିମ୍ ତିନି ଜଣ ନିର୍ବାଚନ କମିଶନର ଏବଂ ଅନ୍ୟ 13 ଜଣ ଅଧିକାରୀଙ୍କୁ ନେଇ ଗଠିତ ହେବ। ଜାନୁଆରୀ 11ରେ ଆୟୋଗ ଦଳ ରାଜନୈତିକ ଦଳ, ନିର୍ବାଚନ ଅଧିକାରୀ ଏବଂ ଅନ୍ୟମାନଙ୍କ ସହ ଏକ ବୈଠକ କରିବେ। ଏହାପରେ ଦଳ ଜାନୁଆରୀ 12ରେ ମେଘାଳୟ ଅଭିମୁଖେ ଯାତ୍ରା କରିବେ। ଜାନୁଆରୀ 13ରେ ଶିଲଂରେ ରାଜନୈତିକ ଦଳ ଏବଂ ଅଧିକାରୀଙ୍କ ସହ ଏକ ବୈଠକ ହେବ। ଜାନୁଆରୀ 14ରେ ଦଳ ନାଗାଲାଣ୍ଡ ଗସ୍ତ କରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଦିଲ୍ଲୀ ଫେରିବା ପରେ ଆୟୋଗ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡ ପାଇଁ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା କରିପାରନ୍ତି। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ତେଣୁ ଆୟୋଗ ଫେବୃଆରୀ ଦ୍ୱିତୀୟ ସପ୍ତାହ ପୂର୍ବରୁ ଏହି ରାଜ୍ୟଗୁଡ଼ିକରେ ନିର୍ବାଚନ କରିବାକୁ ଯୋଜନା କରୁଛନ୍ତି। ତ୍ରିପୁରାରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଭୋଟ ହାର ବୃଦ୍ଧି କରିବାକୁ ନିର୍ବାଚନ ଆୟୋଗ ପ୍ରସ୍ତୁତ ହେଉଛନ୍ତି। ଭୋଟରଙ୍କ ସଂଖ୍ୟା 90%ରୁ ଅଧିକ ବୃଦ୍ଧି କରିବାକୁ ଆୟୋଗ ମିଶନ 929 ଉପରେ କାର୍ଯ୍ୟ କରିବାକୁ ଯାଉଛି। ଏଥିପାଇଁ 929 ମତଦାନ କେନ୍ଦ୍ର ଉପରେ ଧ୍ୟାନ ଦିଆଯିବ। ନିର୍ବାଚନ ଆୟୋଗର ଜଣେ ଅଧିକାରୀ କହିଛନ୍ତି ଯେ 2018 ବିଧାନସଭା ନିର୍ବାଚନରେ ଏହି ବୁଥଗୁଡ଼ିକରେ 89%ରୁ କମ୍ ମତଦାନ ରେକର୍ଡ କରାଯାଇଛି। ବର୍ତ୍ତମାନ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଁ ସଚେତନତା ଅଭିଯାନ ସହିତ ନିର୍ବାଚନ ଅଧିକାରୀମାନେ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କୁ ଭେଟି ଭୋଟ ଦେବାକୁ ନିବେଦନ କରିବେ। ଏଥିସହିତ ମେଘାଳୟର ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ ମଧ୍ୟ ଅଧିକରୁ ଅଧିକ ଯୋଗ୍ୟ ଭୋଟରକୁ ଭୋଟର ତାଲିକାରେ ଯୋଡ଼ିବାରେ ନିୟୋଜିତ ଅଛନ୍ତି। ସିଇଓଙ୍କ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାରେ ଭୋଟର ପଞ୍ଜୀକରଣ ଡ୍ରାଇଭ୍ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।